ଭୁବନେଶ୍ୱର ଆସିବେ ପ୍ରବାସୀ ଭାରତୀୟ। ଏଥିପାଇଁ ପାତ୍ରପଡ଼ାରେ ଥିବା ଓୌଷଧୀୟ ଉଦ୍ଭିଦ ଜ୍ଞାନ କେନ୍ଦ୍ରକୁ ମଧ୍ୟ ସଜା ଚାଲିଛି। ଏଠାରେ 120ରୁ ଅଧିକ ଓୌଷଧୀୟ ବୃକ୍ଷ ତଥା ଅନ୍ୟ ଉଦ୍ଭିଦ ଅଛି। ଏଠାରେ ରୁଦ୍ରାକ୍ଷ ବଣ, ଲାଲଚନ୍ଦନ ବଣ, ପିଆଶାଳ, କୁମ୍ଭୀ, ନିମ୍ବ ଭଳି ଅନେକ ଗଛ ରହିଛି। ପ୍ରବାସୀ ଏଠାରେ ଚରକ ଉଦ୍ୟାନ ଦେଖିବାକୁ ପାଇବେ। ଚରକ ଉଦ୍ୟାନରେ ରହିଛି ଏକାଧିକ ଓୌଷଧୀୟ ବୃକ୍ଷ। ଏହାଛଡ଼ା ରାଶି, ନକ୍ଷତ୍ର, ଗ୍ରହକୁ ନେଇ ନବଗ୍ରହ ବନ ବି ଦେଖିବେ ପ୍ରବାସୀ ଭାରତୀୟ। ରାଶି ନକ୍ଷତ୍ର ଅନୁଯାୟୀ କେଉଁ ଗଛ ଲଗାଇବେ ସେ ତଥ୍ୟ ପାଇପାରିବେ। ନବଗ୍ରହ ଉଦ୍ୟାନ ଭିତରେ ଡିମିରି, ବରୁଣ, ଶାଳ, ଚନ୍ଦନ ଭଳି ଅନେକ ଓୌଷଧୀୟ ବୃକ୍ଷ ରହିଛି। କେବଳ ଏତିକି ନୁହେଁ, ଏସିଆରେ ଦେଖାଯାଉଥିବା 60 ପ୍ରକାରର ବାଉଁଶ ବି ରହିଛି ଏହା ଭିତରେ। ଓୌଷଧୀୟ ବୃକ୍ଷ ବ୍ୟତୀତ ରଙ୍ଗ ବେରଙ୍ଗର ଫୁଲରେ ଝଲସୁଛି ଓୌଷଧୀୟ ଉଦ୍ଭିଦ ଜ୍ଞାନ କେନ୍ଦ୍ର।
ଏଠି ବହୁତ ଗଛ ଅଛି, ଯେଉଁଟାକି ଔଷଧୀୟ ଗଛ ହେରିକା, ଯେଉଁଟା ଦରକାର ଆମ ଇଏ ପାଇଁ, କିନ୍ତୁ ଆମେ ଆମ ଏଜ୍ ପିଲାଙ୍କୁ ଜଣା ନାହିଁ ଏ ବିଷୟରେ। ତ ଆମେ ସେଥିଲାଗି ଆମ କଲେଜ ଆମକୁ ପ୍ରୋଭାଇଡ଼ କହିଥିଲା ଯେ ଯିବା ପାଇଁ ଏଠିକି।
ଏଇଟା ହେଉଛି ଓୌଷଧୀୟ ବୃକ୍ଷ ଜ୍ଞାନ କେନ୍ଦ୍ର, ହେଉଛି ଗୋଟେ ଅମୂଲ୍ୟ ସମ୍ପଦ। ଏହା 150 ଏକର ଭିତରେ ପରିମିତ ଭିତରେ ଅବସ୍ଥିତି। ଏଥିରେ 240 ପ୍ରକାର ମେଡ଼ିସିନ ଗଛ ଅଛି। ଏଠି ଯଦି ଆଉ ବାଉଁଶ 62 ପ୍ରକାର ବାଉଁଶ ଅଛି। ୟା ଭିତରେ ବାଉଁଶ ଉଦ୍ୟାନ ସହିତ ଆଉ ଗୋଟେ ନକ୍ଷତ୍ର ବନ ମଧ୍ୟ ଅଛି। ରାଶି, ଗ୍ରହ, ନକ୍ଷତ୍ର ଅନୁସାରେ ଏଠି ବିଭିନ୍ନ ଗଛ ଅଛି। ଓୌଷଧୀୟ ଚାରା କେନ୍ଦ୍ର, ଉତ୍ପାଦନ କେନ୍ଦ୍ର ମଧ୍ୟ ଅଛି।